ବ୍ରହ୍ମପୁର ମହାନଗର ନିଗମ ଉପକଣ୍ଠ ସ୍ଥିତ ଫୁଲଟା ଗ୍ରାମରେ ମା ସିଦ୍ଧ ନାରାୟଣୀଙ୍କ ଶତାବ୍ଦୀ ବର୍ଷ ପୂର୍ବରୁ ପ୍ରଚଳିତ ନବରାତ୍ର ପୂଜା ଉପଲକ୍ଷେ ଡିହସାହି ମା ନାରାୟଣୀ ଗଣନାଟ୍ୟ ପ୍ରଯୋଜିତ ତଥା ପ୍ରଥିତ ଯଶା ନାଟ୍ୟ ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ସ୍ୱାଇଁ ନିର୍ଦ୍ଦେଶିତ ଗ୍ରାମୀଣ ନାଟକ ରାମାୟଣ ମଞ୍ଚସ୍ଥ ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ କଳା ଜଗତକୁ ମୋକ୍ଷ ମାର୍ଗ ଦର୍ଶନ କରିଥାଏ ବୋଲି ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ଉପସ୍ଥିତ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁଙ୍କ ନିବେଦନରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯଥାଶୀଘ୍ର କେନ୍ଦ୍ର କଳାକାର ଭତ୍ତା ଓ 2 ବର୍ଷ ତଳୁ ଆବେଦନ କରାଯାଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଯଥାର୍ଥ ପଦକ୍ଷେପ ନେବା ସହିତ କଳାକାର ଭତ୍ତା ବୃଦ୍ଧି ପାଇଁ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଗୁରୁ ଦୁର୍ଯ୍ୟୋଧନ ସ୍ୱାଇଁ, ଗୁରୁ ଅଭିରାମ ରାଉଳଙ୍କୁ ମହାସଂଘ ପକ୍ଷରୁ ମାନପତ୍ର ଏବଂ ଉପାୟନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବାଣିଜ୍ୟ ଓ ପରିବହନ ତଥା ଇସ୍ପାତ ଓ ଖଣି ବିଭୂତି ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ, ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ, ମହେନ୍ଦ୍ର କୁମାର ସାହୁ, ଦୀପକ କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ନାଟ୍ୟ ସଂଘ କର୍ମକର୍ତ୍ତା ତଥା ନବରାତ୍ରି ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନାଟକଟି ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ଆଧ୍ୟାତ୍ମିକ ଚେତନାରେ ଉଦ୍ବେଳିତ କରିଥିବା ପରିଲକ୍ଷିତ ହୋଇଛି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।